ନମସ୍କାର ସମସ୍ତଙ୍କୁ, ଏପିସ୍ ଓଡ଼ିଆ କିଚେନରେ ସ୍ୱାଗତ। ମୁଁ ଆଜି ଚୁଡ଼ା ଘସା କିପରି ଆମେ ଗୁଡ଼ରେ ପ୍ରସ୍ତୁତ କରିବା ତାହାର ରେସିପି ସେୟାର କରିବା ସହ ଚୁଡ଼ା ଘସାରୁ କିପରି ଆମେ ଗଣେଶଙ୍କ ପାଖରେ ଲାଗୁଥିବା ମୋଦକ ତିଆରି କରିବା ତାହାର ରେସିପି ମଧ୍ୟ ସେୟାର କରିବି। ଚାଲନ୍ତୁ ଦେଖିନେବା ଆମକୁ କ'ଣ କ'ଣ ଦରକାର। ତ ପ୍ରଥମେ ଆମକୁ ଏଠି ଚୁଡ଼ା ଦରକାର। ଚୁଡ଼ା ଆମେ ବହୁତ ହି ଫାଇନ୍ ପତଳା ଚୁଡ଼ା ନେବା 2 କପ୍। ତାପରେ ଗୁଡ଼ ନେବା 1 କପ୍, କିମ୍ବା ଆପଣ ମିଠା ଅନୁସାରେ ନେଇପାରିବେ। ଏଠି ମୁଁ ପାଉଡ଼ର ଫର୍ମର ଗୁଡ଼ ନେଇଛି। ଆମକୁ ଘିଅ ଦରକାର 3 ବଡ଼ ଚାମଚ। ଆମକୁ କିଛି ଦରକାର ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଯେଉଁଟାକୁ ଆମକୁ ହେମଦସ୍ତାରେ ପିସି କିମ୍ବା ଗ୍ରାଇଣ୍ଡିଙ୍ଗ କରି ପକାଇବାକୁ ହେବ। ତା ଛଡ଼ା ଏଠି ମୁଁ ନେଇଛି ଜାଇଫଳ, ଯାହାକୁ ଆମେ ଗ୍ରେଟ୍ କରିକି ୟୁଜ୍ କରିବା। ତା ବାଦ ଗୋଟେ ବଡ଼ ନଡ଼ିଆ, ଆପଣ ଯେତେ ଅଧିକା ନଡ଼ିଆ ୟୁଜ୍ କରିପାରିବେ। ଏଠି ମୁଁ ଫାଳେ ନଡ଼ିଆ ୟୁଜ୍ କରିବି କୋରିକି। ତା ଛଡ଼ା ଆମକୁ ଦରକାର 1 କପ୍ କ୍ଷୀର ଆଉ ହାଫ୍ କପ୍ ମିଲ୍କ ମେଡ଼୍। ତ ପ୍ରଥମେ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରି ଏଠି ମୁଁ ନେଇ ନେଇଛି। ଆପଣ ଗ୍ରାଇଣ୍ଡର ୟୁଜ୍ କଲାବେଳେ ଭଲ ଭାବରେ ଗ୍ରାଇଣ୍ଡରକୁ ପୋଛିକି ନେବେ। ଏବେ ସେଥିରେ ଆମେ 2 ବଡ଼ ଚାମଚ ଘିଅ ମିଶାଇବା। ତ 2 ବଡ଼ ଚାମଚ ଘିଅ ଏଠି ଆଡ଼୍ କରି ତାକୁ ହାତରେ ପ୍ରଥମେ ଗୋଳାଇ ନେବା। ଗୋଳାଇ ତାପରେ 2 ପାପୁଲିରେ ଆମେ ତାକୁ ଏଇଭଳିଆ ଘଷିବା। ସେଇଥିପାଇଁ ଆ ନାଁ ଚୁଡ଼ା ଘଷା। ତାକୁ ଭଲରେ ଭାବରେ ଚୁଡ଼ା ଆଉ ଘିଅକୁ ଘଷିବାର ଅଛି, ଯେପରି ଚୁଡ଼ାଟିରେ ଘିଅ ଭଲ ଭାବରେ ମିଶିଯିବ। ଆଉ ବାକି 1 ଚାମଚ ବଡ଼ ଚାମଚ ଘିଅ ମୁଁ ଆଡ଼୍ କରି ତାକୁ ଭଲ ଭାବରେ ଏଇଭଳିଆ ମିଶାଇ ନେଇଛି। ଦେଖନ୍ତୁ, ପୁରା ଘିଅ ଚୁଡ଼ାରେ ପୁରା ଏବଜର୍ବ ହେଇଯାଇଛି। ଏବେ ପ୍ରଥମେ ଅଳ୍ପ ମୁଁ ଗୁଡ଼ ଆଡ଼୍ କରି ତାକୁ ମିଶାଇ ନେଉଛି। ଏଠି ମୁଁ 1 କପ୍ ଗୁଡ଼ ଆଡ଼୍ କରୁଛି। ଆପଣ ଅଧିକା କିମ୍ବା କମ୍ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଏଠି ଆପଣ ଚିନି ବି ନେଇପାରିବେ। ଚିନିକୁ ଆପଣ ଏଇଭଳିଆ ପାଉଡ଼ର ଫର୍ମରେ ଗ୍ରାଇଣ୍ଡିଙ୍ଗ କରି ଆଡ଼୍ କରିନେବେ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଦେଖାହେବ। ଏବେ ଏଥିରେ ମୁଁ ଗୋଟେ ନଡ଼ିଆ ଫାଳକୁ ଗ୍ରାଇଣ୍ଡିଙ୍ଗ କରି ଆଡ଼୍ କରୁଛି। ଆପଣ ଆକୁ କୋରିକି କରିପାରିବେ, ଗ୍ରେଟ୍ କରିକି ବି ଆଡ଼୍ କରିପାରିବେ। ଭଲ ଭାବରେ ମିଶାଇ ନେବା। ଯେତେ ଅଧିକା ଆପଣ ନଡ଼ିଆ ଆଡ଼୍ କରିବେ ସେତେ ଭଲ ଲାଗିବ। ଏବେ ଯେଉଁ ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ଥିଲା ତାକୁ ଭଲ ଭାବରେ କୁଟି ମୁଁ ଆଡ଼୍ କରିନେଇଛି। ତାକୁ ବି ମଧ୍ୟ ମିଶାଇ ନେଉଛି। ଏବେ ଯେଉଁ ଜାଇଫଳଟି ଥିଲା ତାକୁ କିମ୍ବା ନଟମେଗ୍ ଥିଲା ତାକୁ ଆମେ ଏଇଭଳିଆ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଆଡ଼୍ କରିବା। ଏଇଟା ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ହୋଇଥାଏ। ଆପଣଙ୍କୁ ଯଦି ପସନ୍ଦ ନଥିବ ଆପଣ ଆଡ଼୍ ନ କରିପାରନ୍ତି। ଏବେ ସବୁକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆମର ଚୁଡ଼ା ଘସା ପ୍ରସ୍ତୁତ ହୋଇଗଲାଣି। ଏବେ ଏଥିରୁ ମୁଁ ଅଧା ମୋଦକରେ ବ୍ୟବହାର କରିବି। ତ ପ୍ରଥମେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ 1 କପ୍ କ୍ଷୀର ଆଡ଼୍ କରିନେବା। କ୍ଷୀରକୁ ଫୁଟାଇବା। କ୍ଷୀର ଫୁଟି ଆସିଲେ ସେଥିରେ ସବୁ Milkmaid, half cup Milkmaid ମିଶାଇ ତାକୁ ଭଲ ଭାବରେ ଫୁଟାଇ ନେବା। ଏବେ ଭଲ ଭାବରେ ମିଲ୍କମେଡ଼୍ କ୍ଷୀର ଫୁଟିକି ବହଳିଆ ହେଇ ଆସିଲାଣି। ଏବେ ସେଥିରେ 1 କପ୍ର ଆମେ ମିଶାଇ ନେବା ଚୁଡ଼ା ଘସା। ଭଲ ଭାବରେ ଆକୁ ମିଶାଇ ନେବା। ଚୁଡ଼ା, କ୍ଷୀର ଆଉ ମିଲ୍କମେଡ଼୍ର ମିଶ୍ରଣକୁ ଆମକୁ ଭଲ ଭାବରେ ଫେଣ୍ଟିବାକୁ ପଡ଼ିବ। ନନଷ୍ଟିକ୍ ପ୍ୟାନ୍ରେ କଲେ ଭଲ ଭାବରେ ଏଇଟା ହେଇଯିବ। ଦେଖନ୍ତୁ, ଏଇଟା ଗୋଟେ ବଲ୍ ଆକାରରେ ହେଇ ଆସିଲାଣି। ସାଇଡ଼୍ରେ ସବୁ ଲାଗିଯାଉଛି ଚୁଡ଼ା, ଆପଣ ସ୍ପେତୁଲା ଦ୍ୱାରା ତାକୁ କାଢ଼ି ନେବେ।
7ରୁ 8 ମିନିଟ୍ ଭିତରେ ଆମର ହେଇଯିବ। ଏଠି ମିଡ଼ିୟମ୍ ଆଞ୍ଚରେ କରିବା। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବହୁତ ହି ଗରମ ଅଛି। ଏ ଗରମ ସମୟରେ ହିଁ ଆମେ ତାକୁ ଟିକେ ଦଳି ନେବା। ଭଲ ଭାବରେ ଦଳି ହାଲକା ଟିକେ ଥଣ୍ଡା ହେଇଗଲା ପରେ ତାକୁ ମୋଦକର ସେପ୍ କି ଆକାର ଦେବା। ତେବେ ଏଥିରୁ ଛୋଟ ଛୋଟ ବଲ୍ ଭଳିଆ କାଢ଼ି ବିନା ମୋଲ୍ଡରେ ଆମକୁ ଏଠି ମୁଁ ପ୍ରିପେୟାର କରୁଛି। ତ ପ୍ରଥମେ ଏଇଭଳିଆ ବଲ୍ କରି ତାକୁ ଆକାର ଦେବା। ପ୍ରଥମେ ତାକୁ ବସାଇବା। ବସାଇକି ଏଇଭଳିଆ ସାଉଟ୍ ଆପଣ ତାକୁ ସେପ୍ କରିବେ। ସେପ୍ କରିସାରିଲା ପରେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇଭଳିଆ ମାର୍କ କରିନେବା। ଆପଣ ଚାହିଁଲେ ମୋଲ୍ଡ ବ୍ୟବହାର କରି ମଧ୍ୟ ଏଇଟାକୁ ବହୁତ ଇଜିଲି ଘରେ କରିପାରିବେ। ଦେଖନ୍ତୁ, ଆମର ଚୁଡ଼ା ଘସା ମୋଦକ ପ୍ରସ୍ତୁତ ହୋଇସାରିଛି। ଏଇଭଳିଆ ପ୍ରୋସେସ୍ରେ ବାକି ଆମେ ଗୋଟେ କପ୍ରୁ 10ରୁ 11ଟି ଆମର ମୋଦକ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ ସବୁ। ତ ଏଇଭଳିଆ ପ୍ରୋସେସ୍ରେ ଆପଣ ଚୁଡ଼ା ଘସା ସହିତ ଚୁଡ଼ା ଘସା ମୋଦକ ବି ଏଇ ଗଣେଶ ଚତୁର୍ଥୀରେ ଟ୍ରାଏ କରିପାରିବେ। ଚୁଡ଼ା ଘସାଟି ଖାଇବାକୁ ଯେତିକି ଟେଷ୍ଟି ହେଇଛି, ମୋଦକ ବି ତାଠୁ ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ତ ଆପଣ ଏଇଭଳିଆ ଘରେ ପ୍ରସ୍ତୁତ କରିପାରନ୍ତି। କମେଣ୍ଟରେ ଡେଫିନେଟଲି ଜଣାଇବେ କିପରି ଲାଗିଲା ବୋଲି। ମୋ ଚ୍ୟାନେଲ୍ ଏପିଜ୍ ଓଡ଼ିଆ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ପୁଣି ଗୋଟେ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।